ଉଦ୍ଘାଟନ ହେଲା ରେଳ ହେରିଟେଜ ମ୍ୟୁଜିୟମ୍। ସମଗ୍ର ଓଡିଶା ଜାଣିବ ଏବେ ମୟୂରଭଞ୍ଜର ରେଳ ଇତିହାସ। ରାଜତନ୍ତ୍ର ଅମଳରେ ରେଳ ଇଞ୍ଜିନ୍ର ହୋଇଛି ନବକଳେବର। ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଥିବା ରେଳ ଇଞ୍ଜିନ୍ ଏବଂ ରେଳ ଡବାର ପୁନଃ ଉଦ୍ଧାର କରିବା ସହ ଏକ ନୂତନ ରେଳ ମ୍ୟୁଜିୟମ୍ ଉଦ୍ଘାଟନ ହୋଇଛି। ଡକୟାର୍ଡରେ ବହୁ ବର୍ଷରୁ ପଡ଼ି ରହି ନଷ୍ଟ ହୋଇଯାଇଥିବା ରେଳ ବଗି ଓ ଇଞ୍ଜିନ୍କୁ ସଜାଇ ବାରିପଦାରେ ରେଳ ଷ୍ଟେସନଠାରେ ନିର୍ମାଣ ହୋଇଥିବା ରେଳ ମ୍ୟୁଜିୟମ୍ ଆଜି ଉଦ୍ଘାଟିତ ହୋଇଛି। ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ଇଂ ବିଶେଶ୍ୱର ଟୁଡୁ ଏହାକୁ ଉଦ୍ଘାଟନ କରିଛନ୍ତି। ଯେତେବେଳେ ଓଡ଼ିଶା ରେଳଗାଡ଼ି ସମ୍ପର୍କରେ ଜାଣି ମଧ୍ୟ ନଥିଲା, ସେତେବେଳେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରଥମ କରି ବାଷ୍ପଚଳିତ ଇଞ୍ଜିନ୍ ଥିବା ଟ୍ରେନ୍ ଗଡ଼ାଇଥିଲେ, ଯାହାକୁ 1904 ମସିହାରେ ବାରିପଦାରୁ ରୂପସା ଏବଂ 1905 ମସିହାରେ ରୂପସାରୁ ବାଙ୍ଗିରପୋଷିର ତାଳବନ୍ଧ ପର୍ଯ୍ୟନ୍ତ ଗଡ଼ିଥିଲା। ତେବେ ଏହା ପ୍ରଥମେ ନେରୋ ଗେଜ୍ ପରେ ମିଟର ଗେଜ୍ରେ ରୂପାନ୍ତରିତ ହୋଇଥିଲା। ପରେ 2005 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପ୍ରୟାସରେ ଏହା ବ୍ରଡଗେଜ୍ରେ ପରିଣତ ହୋଇଛି। ହେଲେ ପରିତାପର ବିଷୟ ଯେ ସମୟ ଚକ୍ରରେ ଆମେ ସମସ୍ତେ ନୂଆ ପରିବର୍ତ୍ତନ ହେଲେ ସିନା, କିନ୍ତୁ ନିଜର କୀର୍ତ୍ତିରାଜକୁ ଭୁଲିଗଲେ। କାଳକ୍ରମେ ପୁରୁଣା ଷ୍ଟିମ୍ ଇଞ୍ଜିନ୍କୁ ପରିତ୍ୟକ୍ତ ଅବସ୍ଥାରେ ପକାଇ ଦିଆଗଲା। ଏପରିକି ପରବର୍ତ୍ତୀ ପିଢ଼ି ଯେ ମୟୂରଭଞ୍ଜ ଜିଲ୍ଲାର ପୁରୁଣା ରେଳଗାଡ଼ି ତଥା ଏ ସମ୍ପର୍କିତ ଇତିହାସ ବିଷୟରେ ଅବଗତ ହୋଇପାରିବେ, ସେ ନେଇ ସନ୍ଦେହ ବି ଦେଖାଗଲା, ଯାହାକୁ ନେଇ ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ଜୋର ଧରିଲା। ଆଉ ବହୁ ବାଦ ବିବାଦ ପରେ ଡେରିରେ ହେଲେ ମଧ୍ୟ ଜିଲ୍ଲାବାସୀଙ୍କ ପାଇଁ ଆସିଥିଲା ଖୁସିର ଖବର। ଦକ୍ଷିଣ ପୂର୍ବ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ବିଭାଗର ଖଡ଼ଗପୁର ସ୍ଥିତ ଡିଭିଜନାଲ ରେଳବାଇ ପ୍ରବନ୍ଧକଙ୍କ ଦ୍ୱାରା 1,01,55,993 ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଗତ ଡିସେମ୍ବର 30ରେ ଆରମ୍ଭ ଯାଇ ଏହାର ନିର୍ମାଣ କାର୍ଯ୍ୟ 8 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ କରୋନା ସଂକ୍ରମଣ ପାଇଁ କାର୍ଯ୍ୟ ବନ୍ଦ ହୋଇଯାଇଥିବା ବେଳେ ପୁଣି କାର୍ଯ୍ୟ ସମ୍ପୂର୍ଣ୍ଣ କରି ଆଜି ଉଦ୍ଘାଟନ କରାଯାଇଛି। ଆଉ ଏଥିପାଇଁ ବାରିପଦା ରେଳ ଷ୍ଟେସନରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ରେଳ ଇଞ୍ଜିନ୍, ଡବା ଓ ତକ୍ତାକୁ ପୁନରୁଦ୍ଧାର କରାଯାଇଛି। ମୟୂରଭଞ୍ଜର ରେଳ ଐତିହ୍ୟ ଏବେ ନୂଆ ରୂପ ନେବାକୁ ଯାଉଛି। ତେବେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପୁରୁଣା ରେଳ ଇଞ୍ଜିନ୍ ଓ ରେଳ ଡବାଗୁଡ଼ିକୁ ପୁନଃ ଉଦ୍ଧାର କରି ଏକ ନୂତନ ହେରିଟେଜ୍ ସଂଗ୍ରହାଳୟ ହୋଇଥିବାରୁ ଏନେଇ ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ସଂଗ୍ରହାଳୟ ପରିସରରେ ପୁରାତନ ଷ୍ଟିମ୍ ଇଞ୍ଜିନ୍ ଓ ବଗିଗୁଡ଼ିକୁ ସ୍ଥାନିତ ରଖାଯିବା ସକାଶେ ସେଠାରେ ରେଳ ରାସ୍ତା ନିର୍ମାଣ କରାଯାଇଛି। ଏଥିସହିତ ପୁରାତନ ଇଞ୍ଜିନ୍ ଓ ବଗିଗୁଡ଼ିକର ପୁନଃ ଉଦ୍ଧାର ମଧ୍ୟ କରାଯାଇଛି। ଏହାଦ୍ୱାରା ଏବେର କିଛି ଯୁବପିଢ଼ି ଓ ଆଗାମୀ ଯୁବପିଢ଼ି ମୟୂରଭଞ୍ଜ ଜିଲ୍ଲାର ରେଳ ଇତିହାସକୁ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ସହ ନିଜକୁ ଗୌରବାନ୍ୱିତ ମନେ କରିବେ।
ଦେଖନ୍ତୁ, ଏଇଟା ଗୋଟେ ସରପ୍ରାଇଜ୍। ମୁଁ ତ କହିବି ଏଇଟା କେବଳ ମୟୂରଭଞ୍ଜ ମାନେ ବାରିପଦା ପାଇଁ ଲାଭଜନକ ନୁହେଁ, ଏଇଟା ଗୋଟେ ମୟୂରଭଞ୍ଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ଯେ ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ? ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହେଉ, ମୁଁ ତ ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି। କାରଣ ଆମ ଭିତରେ ବି ସେ ପ୍ରକାର ମାଇଣ୍ଡରେ ପଶିନଥିଲା ଯେ ଏ ପ୍ରକାର ଗୋଟେ ମ୍ୟୁଜିୟମ୍ ଆମେ କରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଖାଲି ଇଏ ପଶିଗଲା ମାନେ ୟା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକାଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଏଇଠି ଯେଉଁ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ, ଏଥିରେ ଦ୍ୱିମତ ନାହିଁ।
କଳା, ସଂସ୍କୃତି ଏବଂ ଐତିହ୍ୟର ଜିଲ୍ଲା ମୟୂରଭଞ୍ଜ ରାଜା ରାଜୁଡ଼ା ଅମଳରୁ ନିଜର କୀର୍ତ୍ତିରାଜ ପାଇଁ କେବଳ ରାଜ୍ୟ କିମ୍ବା ଦେଶରେ ନୁହେଁ, ବରଂ ଦେଶ ବାହାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପାଇସାରିଛି। ତେବେ ସମୟକ୍ରମେ ଏସବୁ ଲୋପ ପାଇବାକୁ ବସିଥିବା ବେଳେ ଏହାର ଅତୀତ କୀର୍ତ୍ତିରାଜ ଓ ଗାରିମାକୁ ଏବେ ପୁଣି ଦେଖିବ ସାରା ଦେଶ। ମୟୂରଭଞ୍ଜରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।